ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋର ଗୋଟିଏ ଛୋଟ ନୂଆ ବ୍ଲଗ୍ରେ ତ ଏଇଟା ହେଉଛି ମୋର ଫାଷ୍ଟ ବ୍ଲଗ୍। ଆଜି ମୁଁ ଜଗନ୍ନାଥ ମନ୍ଦିର ବେଢ଼ାରୁ ମୁଁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କଲି। ତ ଏଇ ଛୋଟ ପରିବାରକୁ ଆଶା କରିବି ସମସ୍ତେ ଭଲ ପାଇବା ଦେଇକି ଦିନେ ବଡ଼ ପରିବାର ହେବ। ତ ପ୍ରଥମତଃ ଆଜି ହେଉଛି କିଛି ଗୋଟେ ଖାସ୍ ଦିନ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆଜି କ'ଣ ଖାସ୍ ଦିନ। ତ ଏଇଟା ହେଉଛି ଜଗନ୍ନାଥ ମନ୍ଦିରଙ୍କ ବେଢ଼ା। ମନ୍ଦିର ଦର୍ଶନ କରିସାରିଲା ପରେ କିଛି ସମୟ ପାଇଁ ମୁଁ ମନ୍ଦିର ବେଢ଼ାରେ ବସିଥିଲି। ତ ଭାବିଲି ଆଜିଠୁ ଆଉ ଭଲ ଦିନ ଆଉ ଏଇଠୁ ଆଉ ସୁନ୍ଦର ଜାଗା ମୋତେ ଆଉ କିଛି ମିଳିବନି। ତ ଚାଲନ୍ତୁ ଦେଖିବା, ବ୍ୟାକ୍ ସାଇଡ଼୍ କରିକି ଦେଖେଇ ଦେଉଛି ସିନ୍ କେମିତି କ'ଣ ଅଛି ଜଗନ୍ନାଥ ମନ୍ଦିରର।
ଜଗନ୍ନାଥ ମନ୍ଦିର ଦର୍ଶନ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି, ମାନେ ମସ୍ତ ହେଇଛି। ଆଉ ବାହାରେ ଏମିତି କିଛି ମାନେ ଦେଖନ୍ତୁ କେମିତି ବଢ଼ିଆ ସୁନ୍ଦର ହେଇଛି। ହେଲେ ଆହୁରି ବଢ଼ିଆ ହେଇଥିଲା, ବଟ୍ ଏବେ ମନ୍ଦିର ଗୁଡ଼ାକ ପୁଣି ଥରେ ତିଆରି ଅଛି ଠାକୁରଙ୍କ ପଛପଟୁ। ଜଗନ୍ନାଥ ମନ୍ଦିରରେ ଏତେ ସୁନ୍ଦର ଦୃଶ୍ୟ ଇମାଜିନ୍ରୁ ବାହାରେ। କେତେ ଶାନ୍ତି ସେଠି, ପ୍ରତ୍ୟେକଟି ଜିନିଷ, ପରିବେଶ ଶାନ୍ତ, ମାନେ ମନ ଶାନ୍ତି ଥିଲେ ମନ୍ଦିର ଆସିକି ଯଦି କିଛି ସମୟ ପାଇଁ ଆମେ ବସିଯିବା, ତାହେଲେ ପୁରା ଆତ୍ମା ଶାନ୍ତି ହେଇଯାଏ ସେମିତି। ଆଉ ତ ଆଜି ଭଳିଆ ଖାସ୍ ଦିନରେ ମନ୍ଦିର ତ ନିହାତି ଆସିବାର ଥିଲା। ତେଣୁକରି ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ହେଇଛି, ବହୁତ ହିଁ ସୁନ୍ଦର ହେଇଛି, ସ୍ୱୟଂ ଜଗନ୍ନାଥଙ୍କୁ ଦେଖିଲା ପରି ଲାଗିଲା। ତ ଏମିତି କିଛି ଦୃଶ୍ୟ ଅଛି। ଠାକୁରଙ୍କୁ ଦର୍ଶନ ସରିଲା, ଦର୍ଶନ ସରିଲା ପରେ ବର୍ତ୍ତମାନ ବାହାରିବା ଆଉ।
ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆସିକି ଇଭିନିଂ ମାନେ ଅଲରେଡ଼ି 7, 7:30 ହେଇଗଲା। ତ ଏବେ ମୋ ସାଙ୍ଗ ଆସୁଛି, କିଏ ଗଲା ପରେ ଆପଣମାନେ ଦେଖିପାରିବେ ମୋ ସାଙ୍ଗ କିଏ, କେଉଁଠୁ ଆସିଛି। ଧୀରେ ଧୀରେ ଆପଣମାନେ ସବୁ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଯାଇକି ତାକୁ ରିସିଭ୍ କରୁଛୁ, ଆଉ ରିସିଭ୍ କଲା ପରେ ବି ମୁଁ ସେଠି ମଧ୍ୟ ଆପଣ ସମସ୍ତଙ୍କୁ କିଛି କ୍ଲିପ୍ ନିହାତି ସେୟାର କରିବି। ତ ଚାଲନ୍ତୁ ଯିବା, ତାକୁ ଆଣିବା।
ଏଇଟା ହେଉଛି ବ୍ରହ୍ମପୁର ପାମ୍ପଡ଼ି ଚାଟ୍ ସ୍ପେସିଆଲ୍, ମାନେ ମସ୍ତ ଟେଷ୍ଟ ହୁଏ। ତ ଆଙ୍କେ କହିଲେ ଆଉ ଟିକେ ଖାଇବା କ'ଣ ତ ତିଆରି ହେଲା। ସୋ ଟେଷ୍ଟି, ୟମି, ମସ୍ତ ଲାଗୁଛି। ଆଉ ଖାଇଦେଇକି ତାପରେ ଯିବା ତାକୁ ରିସିଭ୍ କରିବା। ତାର ବସ୍ ଆସିନି ତ ଖାଇଦେବା ବୋଲି ଭାବିଲୁ ଆଉ।
ପହଞ୍ଚିଗଲୁ ହୋଟେଲକୁ। ଏବେ ନେବୁ ଏଠୁ ଖାସ୍ ଗୋଟେ ବିରିୟାନୀ। ତ ୟା ପାଇଁ ଆସିଥିଲୁ ଆମେ ଘରୁ ବାହାରିକିନା। ବର୍ତ୍ତମାନ ଇଏ ରିସିଭ୍ କଲାବେଳେ ଆଉ କହିପାରିଲୁନି, ହଠାତ୍ରେ ବସ୍ ଆସିଲା, ମୁଁ ହାତ ମାରିଦେଲି, ଜାଣିପାରିଲିନି। ସେଥିପାଇଁ ସେଇଠି ଆଜ୍ଞା ଛିଡ଼ା ହେଇଛନ୍ତି, ସେଠି ବିରିୟାନୀ ଅର୍ଡ଼ର ଦିଆହେଇଛି, ଆମେ ଜଗିଛୁ ଦୁଇ ଜଣ ଏଠି। ଆଉ ବସିଛୁ କାହିଁକି, ଆଉ ଫ୍ରିରେ ଗୋଟେ ନେଉଛୁ ବିରିୟାନୀ ନା, ଆଉ ବସିକି ଜଗିଛୁ। ବିରିୟାନୀ ଟେଷ୍ଟ କରିବା, ଯଦି ଭଲ ହେଇଥିବ ପରେ ମୁଁ ଆପଣଙ୍କୁ କହିବି, ଆଉ ଖାଇବି ଆସିଲେ ଏଠି। ତ ଏଇଟା ହେଉଛି ଆମର ଫାଷ୍ଟ ଆନିଭର୍ସରୀ କେକ୍। ଦେଖନ୍ତୁ, ଫାଷ୍ଟ ଲେଖିଛନ୍ତି ସେ, ଅଦର କଲର୍ରେ ଲେଖିଦେଇଥିଲେ ହେଇଥାନ୍ତା, ଏଇଟା ଜଣା ହିଁ ପଡ଼ିଲାନି କେକ୍।
ଶେଷରେ ଦେଖନ୍ତୁ ସିରିଏଲ ନମ୍ବର।
ହାଇ ସାଙ୍ଗମାନେ, ତ ଘରୁ କିନା।
Happy anniversary. କାହିଁକି ବାହାରିଲାନି ଏଇଟା? ପେପର ଗୋଟେ କାଢ଼ ତାର। ବାହାରି ଦଉଛି।
ବାହାର କରିଦେ।
ଏଇଟା କିଏ ଖାଇବ? ଫୋପାଡ଼ି ଦେବୁ ସେଥିପାଇଁ। ଆଉ ତୁ ଆସିଲେ ବୋଲି ସେମାନେ ଭାଇ ଭଉଣୀ ଖୁଆଖୁଇ ହେଲେ, ତାପରେ ଆମେ ସାଙ୍ଗେ ସାଙ୍ଗେ ଖୁଆଖୁଇ ହେଲୁ, ଆମେ ବୁଢ଼ା ବୁଢ଼ୀ ବି ଖୁଆଖୁଇ ହେଲୁ। ଏବେ ସବୁ ସରିଲା, ଏବେ ଯାଇକି ବିରିୟାନୀ ଖାଇବୁ। ତ ଖାଇବି ଯେ ମୁଁ ଆଗ ବେଶୀ ଖାଇବି, ଇଏ ଖାଇବେନି। ହଉ ଚାଲ ଦେଖିବା, ପରେ ଦେଖାହେଉଛି, ପରେ ଭିଡ଼ିଓରେ କଥା ହେବି। ଆଉ ତ ଆଜି ଖାସ୍ ଆମର ଫାଷ୍ଟ ଆନିଭର୍ସରୀରେ ଏତିକି ସବୁ ଆଇଟମ୍ ହେଇଛି, ମାନେ ହେଉଛି ଭେଜ୍ ବିରିୟାନୀ, ତାପରେ ହେଉଛି କଚୁମ୍ବର, ତାପରେ ହେଉଛି ଏଇଟା କ'ଣ ରାଇତା ନା କ'ଣ ମୁଁ ଜାଣିନି। ଏଇଟା କ୍ଷୀରି ମୁଁ ସ୍ପେଶିଆଲି ନିଜେ ବନେଇଥିଲି, ଆଉ ଫୁଲକୋବି ଚିଲି, ଟମାଟୋ ଖଟା, ଆଉ କ'ଣ ଏତିକି ଲଙ୍କା, ପିଆଜ, ଆଉ ଏଇଠି ପାଣି, ଏତିକି ସବୁ ହେଇଛି ଆଇଟମ୍। ତ ଆମେ ବର୍ତ୍ତମାନ ଏବେ ଖାଇବୁ, ମୁଁ ଖାଇବାକୁ ବସିବି, ଆଉ ଖାଇସାରିଲା ପରେ ମୁଁ କଥା ହେଉଛି। ଆଉ ଭିଡ଼ିଓଟି ବୋଧେ ଏତିକି। କ'ଣ ସେ ଗିଫ୍ଟ ଦେଇଛି ଦେଖ। ନାଇଁ, ଏଟିଏମ୍ ପର୍ସ ଭିତରେ ଅଛି।
ମୁଁ ଚେକ୍ କରିଦେବୁ।
ଯଦି ପଇସା ଆସିଥିବ ମାରିଦେବି। ଆଉ କେତେ ଟଙ୍କା ଆଙ୍କର କିଏ ମାରିବ? ଆଉ ଆମର ଦୁଇ ଜଣଙ୍କର ଗୋଟେ ବର୍ଷ ପୁରିଗଲା ବାହାଘରକୁ, ଆଜି ଯାଏଁ କିନ୍ତୁ କେବେ ଝଗଡ଼ା ଝାଟି ହେଇନୁ, ଖୁସିରେ ଏକା ଅଛୁ। ଜମା କ'ଣ ଅଛି ଏ ମାଲ, ଏଇଟା ଟିକେ ଧରିଲ, ଏଇ ଧର।
ଟିକେ ଭିଡ଼ିଓ। ଏଇଟା ଦେଇଛି ମୋ ସାଙ୍ଗ। ଏଇଟା ଏଠି ଆମେ ବୁଢ଼ା ବୁଢ଼ୀ ଏମିତି ଦିଶୁଛୁ ଦେଖ। ଏବେ ଗୋଟେ ମୁଁ ଭାବୁଥିଲି ସେ ଫଟୋ ଗୋଟେ ଧୋଇବା ବୋଲି, ଧୋଇବା ଏଠି ମାରିବା ଗପୁଥିଲି। ଏମାନେ ଏବେ ଚାଲିଲେ ଭାଇ ଭଉଣୀ, କହ କାହାଣୀ ଭାରତବାସୀ ବଡ଼ ସାହସୀ। ଏଇଠି ମୋର ବୁଢ଼ା ଚାଲିଲେ। ଏବେ ମୁଁ ଟିକେ ରାସ୍ତାକୁ ଛାଡ଼ି ଦେଇଯାଉଛି, ତାପରେ ପରେ ଭିଡ଼ିଓ ଟିକେ ଅପଲୋଡ଼ କରୁଛି। ଆଉ ଆଜିର ଭିଡ଼ିଓଟି ଏତିକି ହେବ, ତାପରେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଏମାନଙ୍କୁ ଟିକେ ଛାଡ଼ିଦେ ଆମର କଲୋନୀ ରାସ୍ତାକୁ।
ଆଉ କଣ ନେଇକି ଆଇଛୁ?
ଯାହା ଛାଡ଼ିଥିବ ରୁଣ୍ଡା ରୁଣ୍ଡି ମୋ ଭାଗରେ।
ସେ ଜିନିଷ ନେଇଯିବା।
ଟାଟା, bye bye bye.